ବାତ୍ୟା ଆସାନି ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ହୋଇପାରେ ପରିଣତ। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ପୁରୀଠାରୁ 1020 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ହୋଇଛି କେନ୍ଦ୍ରୀଭୂତ। ମେ 10 ସନ୍ଧ୍ୟା ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ କରାଯାଇଛି ବାରଣ। ବାତ୍ୟା ପ୍ରଭାବରେ 10ରୁ ଓଡିଶା ଉପକୂଳରେ ଆରମ୍ଭ ହେବ ବର୍ଷା। 11ରେ ବର୍ଷାର ପରିମାଣ ବଢିବ ଏବଂ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ହେବ ପ୍ରବଳ ବର୍ଷା। ଉପକୂଳ ଦେଇ ସମାନ୍ତରାଳ ଭାବେ ଆନ୍ଧ୍ର ଏବଂ ଓଡିଶା ଉପକୂଳ ଦେଇ ଗତି କରିବ ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।